ନିର୍ଗୁଣ୍ଡି ଷ୍ଟେସନ ନିକଟ ଦୃଶ୍ୟ। ଲାଇନଚ୍ୟୁତ ହୋଇଛି କାମାକ୍ଷା ଏକ୍ସପ୍ରେସ୍ ଟ୍ରେନ୍ର 11ଟି ବଗି। ସମୟ ଦିନ ପ୍ରାୟ 11:45। ରବିବାର ଉଦୁ ଉଦିଆ ଖରାବେଳ। ବେଙ୍ଗାଲୁରୁ ଗୁଆହାଟୀ ଯାଉଥିଲା କାମାକ୍ଷା ଏକ୍ସପ୍ରେସ୍ ଟ୍ରେନ୍। ଶନିବାର ସକାଳ 8:50ରେ ବେଙ୍ଗାଲୁରୁ ଟ୍ରେନ୍ ଛାଡ଼ିଥିଲା। ସୋମବାର ଦିନ 1:45ରେ କାମାକ୍ଷାରେ ପହଞ୍ଚିଥାନ୍ତା। କିନ୍ତୁ କଟକ ମହାନଦୀ ବ୍ରିଜ୍ ଅତିକ୍ରମ କରିବା ପରେ ଥରିବାକୁ ଲାଗିଲା ଟ୍ରେନ୍। ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ କମ୍ପି ଉଠିଲା ଟ୍ରେନ୍ର ବଗି। ଶୁଭିଲା ବିକଟାଳ ଶବ୍ଦ। କମ୍ପନ ଓ ଗର୍ଜନରେ ଧଡ଼ଧଡ଼ ହେଉଥିଲା ଯାତ୍ରୀଙ୍କ ଛାତି। କେହି କିଛି ବୁଝିବା ପୂର୍ବରୁ ଘଟି ସାରିଥିଲା ଦୁର୍ଘଟଣା। ଏ ହେଉଛି ତା ପରର ଦୃଶ୍ୟ। ଟ୍ରାକ୍ରୁ ଅଲଗା ହୋଇଯାଇଥିଲା 11ଟି ବଗି। ଦେଖନ୍ତୁ କିଭଳି ଟ୍ରାକ୍ରୁ ଖସି ପଡ଼ିଛି ଟ୍ରେନ୍ର ଚକ। ଟ୍ରେନ୍ଟି ଟ୍ରାକ୍ରୁ ଖସି ଅଟକିବା ପରେ ଭୟରେ ବାହାରକୁ ଚାଲି ଆସିଥିଲେ ଯାତ୍ରୀ। ବାହାର ଦୃଶ୍ୟ ଥିଲା ଅତି ଭୟଙ୍କର। କେଉଁଠି ଆହତଙ୍କ ଚିତ୍କାର ଶୁଭୁଥିଲା ତ ଆଉ କିଏ ସହାୟତା ପାଇଁ ପାଟି କରୁଥିଲା। କିଛି ଯାତ୍ରୀ ଭୟରେ ଟ୍ରେନ୍ରୁ ଡେଇଁ ପଡ଼ି ଆହତ ମଧ୍ୟ ହୋଇଥିଲେ।
अरे जोर से आवाज हुआ और पूरा कांप रहा था, पूरा कांप रहा था। और मैं तो सीट के ऊपर बैठा था, मैं नीचे गिर गया। अभी जल्दी ये ट्रेन छोड़ो और दूसरा ट्रेन देने के लिए बोलो सरकार से, और क्या करेगा।
हम सामान रख रहा था, एक वीआईपी मेरा पाँव में गिरा। चल क्या हुआ, हठात ऐसे गिर गया, मैं गिर गया जब पटरी से निकल गया।
ଦୁର୍ଘଟଣା କଷ୍ଟରୁ ବଳିଗଲା ଖରା ଗରମର କଷ୍ଟ। ଟାଣ ଖରା ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗିଲେ ଯାତ୍ରୀ। ପାଣି ମୁନ୍ଦାଏ ପାଇଁ ହେଉଥିଲେ ଡହଳ ବିକଳ। କିଏ ଗଛ ତଳେ ଆଶ୍ରୟ ନେଇଥିଲା ତ ଆଉ କିଏ ଖରାରୁ ରକ୍ଷା ପାଇବା ପାଇଁ ଛାଇ ଖୋଜୁଥିଲା। ତେବେ ଖୁବ୍ କମ୍ ସମୟ ମଧ୍ୟରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ।
धूप तो बहुत हो रहा है, हम लोगों को दिक्कत तो हो रहा है। इतना गर्मी में इधर बैठा है, देखता है क्या करता है सरकार सामने। जोर से हम लोगों को अंदर से कुछ पता नहीं चला, ज़्यादा साउंड नहीं हुआ, खाली ऐसे ही धक्का मार दिया।
अंदर क्या देखा, पूरा जोर से एक साउंड आया। अंदर देखने को तो कुछ नहीं मिला। हम लोग खाना खाने के लिए रेडी हो गया था। इसी टाइम जोर से एक साउंड आया। साउंड में ऐसा हो गया, घर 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 पूरा ट्रेन हिल रहा था। अभी मैं तो नीचे से ऊपर, ऊपर से नीचे गिर गया था।
ତେବେ କାହିଁକି ଟ୍ରେନ୍ଟି ଲାଇନଚ୍ୟୁତ ହେଲା, ଆରମ୍ଭ ହୋଇଛି କାରଣ ଖୋଜା। କାହିଁକି ଘଟିଲା ଏତେ ବଡ଼ ଅଘଟଣ? ଦୁର୍ଘଟଣା ପାଇଁ ଦାୟୀ କିଏ? ଲୋକୋ ପାଇଲଟଙ୍କ ଭୁଲ ନା କର୍ମଚାରୀଙ୍କ ଅବହେଳା? ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜୁଛି ରେଳ ବିଭାଗ। କଟକରୁ କ୍ୟାମେରା ପର୍ସନ ଅଭୟ ରଞ୍ଜନ ଓ ଚିନ୍ମୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କାଳୀଚରଣ ରଞ୍ଜିତ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।